ମାଟିର ଖବରକୁ ସ୍ୱାଗତ। ଲଳିତ ଆତ୍ମହତ୍ୟା ଘଟଣାକୁ ଯେତେ ଦିନ ପୁରୁଛି, ଏଥିରେ ନୂଆ ନୂଆ ଫର୍ଦ୍ଦ ଯୋଡ଼ି ହେବାରେ ଲାଗିଛି। ଆଜି ସକାଳ 10ଟା ସମୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏସ୍ପି ଝାରସୁଗୁଡ଼ାଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇ ଘଟଣାର ସିବିଆଇ ତଦନ୍ତ କରାଯିବାକୁ ଦଳ ଦାବି କରିଥିଲା। ଏ ସମୟରେ ଆମେ ବିଜେପି ନେତା ଶ୍ରୀ ତ୍ରିନାଥ ଗୋଆଲ ଏବଂ ନରେଶ ନାୟକଙ୍କ ପ୍ରତିକ୍ରିୟା ନେଇଥିଲୁ। ସେମାନେ ଆଜି ପୋଲିସ ପ୍ରଶାସନ ଉପରେ ଏ ଘଟଣାକୁ ନେଇ ବିଭିନ୍ନ ପ୍ରକାର ବେଆଇନ କାମ କରିଥିବା ଆରୋପ ଲଗାଇଥିଲେ।
ଦେଖନ୍ତୁ, ଗତ 17 ତାରିଖ ଦିନ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ ଝାରସୁଗୁଡ଼ାରେ ଲଳିତ ସାହୁ ଆତ୍ମହତ୍ୟା କରିছে ବୋଲିକରି ଗୋଟେ ରଙ୍ଗ ଦିଆଯାଇଛି। ପ୍ରକୃତରେ ତାକୁ ନବ ଦାସ ମର୍ଡର କରିଛନ୍ତି। ଲଳିତ ସାହୁକୁ ପଙ୍ଖାରେ ଝୁଲେଇ ଦେଇଛନ୍ତି ଲୋକ ଲଗେଇକରି ଏବଂ ତାଙ୍କୁ ଗୋଟେ ୟୁଡି କେସ୍ କରିକରି ଝାରସୁଗୁଡ଼ା ପୋଲିସ ଚୁପଚାପ ବସି ରହିଛି ଏବଂ ପୋଲିସ ଝାରସୁଗୁଡ଼ା ପୋଲିସ ପାଖରେ ଦମ ନାହିଁ କି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କେସ୍ କରିବା ପାଇଁ ଏବଂ ତାଙ୍କୁ ଗିରଫ କରିବା ପାଇଁ। ଆଜି ଯେଉଁ ପ୍ରକାର ଭାବରେ ଇନକ୍ୱାଷ୍ଟ ହେଇଛି ଏବଂ ପୋଷ୍ଟମର୍ଟମ୍ ହେଇଛି ରାତି 12 ବଜେ 1 ବଜେ ଝାରସୁଗୁଡ଼ା ହସ୍ପିଟାଲରେ ଏବଂ ଝାରସୁଗୁଡ଼ା ପୋଲିସ କରିଛି, ଏହାର ପଛରେ ରାଜନୈତିକ ଅଭିସନ୍ଧି ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ଏ ଘଟଣାକୁ ଚପାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳରୁ ମୁଖ୍ୟମନ୍ତ୍ରୀ ବରଖାସ୍ତ କରିବା ପାଇଁ ଆଜି ଆମେ ଦାବି କରୁଛୁ ଏବଂ ସିବିଆଇ ତଦନ୍ତ ଦାବି କରୁଛୁ। ଏହି ଘଟଣାରେ ଯେଉଁ ପୋଲିସ ୟୁଡି କେସ୍ କରିଛି, ଅନନ୍ୟାଚୁରାଲ ଡେଥ୍, ଅପମୃତ୍ୟୁ ମାମଲା ରୁଜୁ କରି ଚୁପଚାପ ବସି ରହିଛି, 5 ଦିନ ହେଇଗଲା। ଏହା 302 201 ଦଫାରେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ତାଙ୍କର ଯେଉଁମାନେ ମାରବାରେ ଲଳିତ ସାହୁକୁ ସହଯୋଗ କରିଛନ୍ତି, ସେମାନଙ୍କର ବିରୁଦ୍ଧରେ ମଧ୍ୟ କେସ୍ ରୁଜୁ କରାଯାଉ, ସିବିଆଇ ତଦନ୍ତ ହେଉ। ଏଥିପାଇଁ ଆଜି ଆମେ ଏସ୍ପି ଝାରସୁଗୁଡ଼ାଙ୍କ ପାଖରୁ ଦାବିପତ୍ର ଦେବା ପାଇଁ ଆସିଛୁ। ଯଦି ଏସ୍ପି ଏବଂ ଝାରସୁଗୁଡ଼ା ପୋଲିସ 302 ଏବଂ 201 ଦଫାରେ ଯଦି କେସ୍ ରୁଜୁ ନ କରେ, ତାହେଲେ ଭାରତୀୟ ଜନତା ପାର୍ଟି ତରଫରୁ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ଏବଂ ରାଜ୍ୟ ସ୍ତରରେ ମଧ୍ୟ ଲଳିତ ସାହୁ ମୃତ୍ୟୁର ଉପଯୁକ୍ତ ତଦନ୍ତ, ସିବିଆଇ ତଦନ୍ତ ଏବଂ ତାର ପରିବାରକୁ ନ୍ୟାୟ ଦେବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଏସ୍ପି ଝାରସୁଗୁଡ଼ା ପାଖରେ ଦାବିପତ୍ର ଦେବା ପାଇଁ ଆସିଛୁ।
ଦେଖନ୍ତୁ, ବିଜେଡି ବା ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଏଇଟା ଗୋଟେ ହାସ୍ୟାସ୍ପଦ କଥା। ସେ ଜାଣିବା କଥା ଯେ ଗୋଟେ ଆତ୍ମହତ୍ୟା ହେଲେ ଯେଉଁ ହିସାବରେ ଇନକ୍ୱେଷ୍ଟ କେମିତି କରାଯାଏ, ପୋଷ୍ଟମର୍ଟମ୍ କେମିତି କରାଯାଏ, ତାର ଗୋଟେ ପ୍ରୋସିଜରାଲ ଅଛି। ରାତି ଅଧିଆ ଚଞ୍ଚକତା କରି କରି ପୋଷ୍ଟମର୍ଟମ୍ କରାଯାଏ ନାହିଁ, ଇନକ୍ୱେଷ୍ଟ କରାଯାଏ ନାହିଁ। ପ୍ରେସ୍ ମିଡ଼ିଆକୁ ମଧ୍ୟ ଏଥର ଏଇ ଯେଉଁ ଘଟଣାର, ଲଳିତ ସାହୁ ଯେଉଁ ଘଟଣା ଘଟିଛି, ମୃତ୍ୟୁ ଘଟଣାର ପ୍ରେସ୍ ମିଡ଼ିଆକୁ ବି ଜଣା ନଥିଲା, ଲୋକଙ୍କୁ ଜଣା ନାହିଁ। ତେଣୁକରି କାହିଁ ନା କାହିଁ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ତାକୁ ଚଞ୍ଚକତା କରିକିରି ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରିଛନ୍ତି। ତ ନିଶ୍ଚିତ ଭାବରେ ମୁଁ କହିବି ଯେ ଆମକୁ ଯେଉଁ କୁହାଯାଉଛି ବିଜେପିକୁ ଆଇନ ଜଣା ନାହିଁ, ସେ ନିଜେ ଦେଖନ୍ତୁ ସେ ଆଇନ ସଙ୍ଗତ କେତେ କଥା କେତେ ଜାଣିନା ଅଛି କି ନାହିଁ। ସେଥିପାଇଁ ଆମେ କହୁଛୁ ଯେ ହାୟର ଜୁଡ଼ିସିଆରୀର ଇନକ୍ୱାରି ହେଉ ଏବଂ ନହେଲେ ନଚେତ୍ ସିବିଆଇର ଇନକ୍ୱାରି ହେଲେ ପାଣିଟା ପାଣି, କ୍ଷୀରଟା କ୍ଷୀର ଜଣାପଡ଼ିବ।
କିଏ କହିଲେ ଆତ୍ମହତ୍ୟା? ଆତ୍ମହତ୍ୟା ବୋଲି କହିଲେ କିଏ? ଆପଣ ଯେଉଁ ହତ୍ୟାଟାକୁ ଆତ୍ମହତ୍ୟା ବୋଲି କହୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏଇଟା ହତ୍ୟା ନା ଆତ୍ମହତ୍ୟା ପୋଲିସ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। କିନ୍ତୁ ଯେଉଁ ସମାଜରେ ଯେଉଁ ଜିନିଷ ଚର୍ଚ୍ଚା ହେଉଛି କି ଗୋଟିଏ ଲୋକ ଯଦି ମୃତ୍ୟୁବରଣ କରିଛି, ତା ଶବଟାକୁ ତୁମେ ନେଇକି ରାତି 3ଟାରେ ପୋଷ୍ଟମର୍ଟମ କରିକି ତାକୁ ତା ପରିବାରକୁ ହସ୍ତାନ୍ତରଣ କରିକି ତାହା ଦାହ ସଂସ୍କାର କରିଦେବ, ଏତେ ସାଙ୍ଗେ ସାଙ୍ଗେ ଏତିକି ଜଲ୍ଦି କ'ଣ ପାଇଁ? ରାତିରେ ତମେ ନେଇକି ପୋଷ୍ଟମର୍ଟମ କ'ଣ କଲ? ଠିକ୍ ଅଛି, ତ ସେ ମୃତ୍ୟୁବରଣ କଲା, ସମସ୍ତେ ଜାଣିଲେ କି ଏମିତି ଗୋଟେ ଘଟଣା ଘଟିଛି ବୋଲି, ଦିନ ବେଳେ ନେଇକି ପୋଷ୍ଟମର୍ଟମ କରିଥାନ୍ତ, ଏତିକି ହଡ଼ବଡ଼ିଆ କାହିଁ ବି କଲ? ଆଉ ଯଦି ରାତିରେ ପୋଷ୍ଟମର୍ଟମ ତମେ କରିବ, ସେମିତି ତ କିଛି ପ୍ରବନ୍ଧନ ନାହିଁ। ଆଉ ଯେଉଁ ଗାଇଡ଼ଲାଇନ୍ସ ଅଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟର, ତା ହିସାବରେ ଯଦି କୌଣସି ବ୍ୟକ୍ତି ନିଜର କିଛି ଅର୍ଗାନ ଡୋନେଟ୍ କରିବା ପାଇଁ ଚାହୁଁଥିବେ, ତାହେଲେ ସେଇଟା ରାତ୍ରିକାଳୀନ ଭିତ୍ତିରେ ପୋଷ୍ଟମର୍ଟମ ହେବ, ଆଉ କୌଣସି ସେମିତି ପ୍ରାବଧାନ ନାହିଁ। ସେ ରାତ୍ରିକାଳୀନ ଭିତ୍ତିରେ ପୋଷ୍ଟମର୍ଟମ କାହିଁ ପାଇଁ କଲେ? ଆଉ ଯଦି ପୋଷ୍ଟମର୍ଟମ କରିଛନ୍ତି, ତ ସେ ପୋଷ୍ଟମର୍ଟମର ଭିଡ଼ିଓ କେଉଁଠି? ଆଇନ ଅଛି କି ଯଦି ତୁମେ ରାତିରେ ପୋଷ୍ଟମର୍ଟମ କରୁଛ, ତାର ଭିଡ଼ିଓ ସୁଟିଂ କର। ସେଇଟା ବି ଅଛି କି ତାଙ୍କ ପାଖରେ? ଦେଖେଇ ପାରିବେ କି ଆମକୁ ସେ ଭିଡ଼ିଓ? ଆମର କିଛି ନିର୍ଦ୍ଦିଷ୍ଟ ଚୁନିତା ବ୍ୟକ୍ତିମାନଙ୍କୁ ନେଇକି ସେ ଭିଡ଼ିଓ ଦେଖେଇ ପାରିବେ କି? ସେ ପୋଷ୍ଟମର୍ଟମରେ କ'ଣ କ'ଣ ହେଇଥିଲା ବୋଲି ଆମେ ଜାଣିବା ପାଇଁ ଚାହୁଁଛୁ। ଆମେ ଦାବି କରୁଛୁ, ସିବିଆଇ ତଦନ୍ତ ଦାବି କରୁଛୁ। ଆମର ଯେଉଁ ସ୍ଥାନୀୟ ପୋଲିସ, ଲୋକାଲ ପୋଲିସ ମନ୍ତ୍ରୀ ନବ ଦାସଙ୍କ ଚାପରେ କେବେ ବି ଏକ ନିରପେକ୍ଷ ତଦନ୍ତ କରିପାରିବେ ନାହିଁ।
ୟା ମନ୍ତ୍ରୀ ନବ ଦାସଙ୍କୁ ତାଙ୍କର ପଦରୁ ଇସ୍ତଫା ଦେବା ପାଇଁ ଆମର ଦାବି ଓ ଏଇ ଯେଉଁ କେସ୍ଟା, ଲଲିତ ସାହୁ ମର୍ଡର କେସ୍ଟା, ଏଇଟା ସିବିଆଇ ତଦନ୍ତ ହଉ ବୋଲି ଆମେ ଦାବି କରୁଛୁ।
ମୁଦ୍ଦା କଥା କହିବି, ସେ କାହିଁକି ସୁସାଇଡ୍ କଲା? ମେନ୍ ରିଜନ୍ ହେଉଛି ସେ କାହିଁକି ସୁସାଇଡ୍ କଲା। ସେ ଯଦି ତାର ଘରୁଆ କେସ୍ ହେଇଥାନ୍ତା, ସେ ତ ତା ଘରେ ମାନେ ମର୍ଡ଼ର, ମାନେ ସୁସାଇଡ୍ କରିଥାନ୍ତା। ସେ କାହିଁକି ତା ସୁସାଇଡ୍ କଲା? କିଛି ଗୋଟେ ରିଜନ୍ ଅଛି।
ଆପଣ ସନ୍ଦେହ କରୁଛନ୍ତି କିଛି?
ଆଜ୍ଞା, ମୁଁ ସନ୍ଦେହ କରୁଛି, କାହିଁକି ନବ ଦାସର ପାୱାରଫୁଲ୍ ଅଛି, ସେ ପଇସା ଏମିତି ବହୁତ ଫିକିଛି, ଆଉ ତାର ସେ କିଛି ବି କରିପାରେ, କିଛି ବି ସେ କରିପାରେ।
ତ ଝାରସୁଗୁଡ଼ା ପୋଲିସ ଉପରେ କ'ଣ ଆପଣଙ୍କର ବିଶ୍ୱାସ?
ହଁ, ନାଇଁ, ବିଶ୍ୱାସ ନାହିଁ। କାହିଁକି ସେ ସମସ୍ତଙ୍କୁ କିଣୁଆ ରଖିଛି, କଲେକ୍ଟର ଅଫିସରୁ ଧରିକିନା ସମସ୍ତଙ୍କୁ ପୁରା କିଣୁଆ ରଖିଛି। ସେ କାହିଁକି କିଣା ରଖିବ? କାହିଁକି ସେ କିଣା ରଖିବ କୁହନ୍ତୁ ନା?
ତ ଆଜି ଏସ୍ପିଙ୍କ ପାଖକୁ ଆସି ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ସେ ନ୍ୟାୟ ପାଇଁ, ଲଲିତ ସାହୁକୁ ତାର ନ୍ୟାୟ ମିଳିବା ପାଇଁ ଆମେ ଆସିଛୁ, ଆଉ ସେ ନ୍ୟାୟ ମିଲୁ।
ଏହାପରେ ମଧ୍ୟାହ୍ନରେ ଘଟଣା ନେଇଥିଲା ନୂଆ ମୋଡ଼। ଝାରସୁଗୁଡ଼ା ଟାଉନ ଥାନାରେ ଏଫଆଇଆର୍ ଦେବା ପାଇଁ ଆସିଥିଲେ ଲଳିତଙ୍କ ପରିବାରରୁ ତାଙ୍କ ବାପା ଓ ଭାଇ। ସେମାନେ ଏକ ଏଫଆଇଆର୍ ମଧ୍ୟ ଦେଇଥିଲେ। ଏ ସମ୍ବନ୍ଧରେ ଝାରସୁଗୁଡ଼ା ଏସ୍ଡିପିଓ ଗଣମାଧ୍ୟମକୁ ସୂଚନା ଦେବାକୁ ଯାଇ କହିଥିଲେ, ଘଟଣାର ତଦନ୍ତ ହେଉଛି। ଲଳିତଙ୍କ ବାପା କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ନାମରେ ଏଫଆଇଆର୍ ଦେଇଛନ୍ତି, ଯେଉଁମାନେ କି ତାଙ୍କ ଘରକୁ ଯାଇ ତାଙ୍କର ପରିବାରର ମାନସିକ ଅବସାଦ ଭିତରେ ଗତି କରୁଥିବା ବେଳେ ତାଙ୍କୁ ହଇରାଣ କରୁଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ତାଙ୍କୁ ସେ ନେଇକି ଯିବା ପାଇଁ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଥିଲୁ। ସେ ଡେଡ୍ ବଡି ନେଇକି ତାଙ୍କୁ ଦାହ ସଂସ୍କାର ପାଇଁ ନେଇକି
ସାର୍, ଡିସି ତୁମେ କେତେବେଳେ ସୁଇସାଇଡ୍, ପୋଲିସ କେତେବେଳେ ଖବର ପାଇଥିଲା ଏବଂ ଆପଣ ଇନକ୍ୱେଷ୍ଟ କେତେବେଳେ କରିଥିଲେ ଆଉ କେତେବେଳେ ପୋଷ୍ଟମର୍ଟମ କରିଥିଲେ?
8ଟା ବେଳେ ଆମର କେସ୍ଟା ରେଜିଷ୍ଟ୍ରେସନ ହେଇଛି କେସ୍।
ପୋଲିସ ପୋଲିସ ନାଇଁ, ଟାଇମ୍ ତାପରେ କେତେବେଳେ ପୋଲିସ ପ୍ରଥମେ ଆପଣ
ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗୁଡ଼ାକ। ଏକ୍ଜାକ୍ଟଲି ରେକର୍ଡ ଦେଖିଲେ।
ଆଜ୍ଞା, ଗୋଟେ ଅଭିଯୋଗ ହେଉଛି ଆପଣ ରାତି ସମୟରେ ପୋଲିସ ପୋଷ୍ଟମର୍ଟମ କରିଛି ବୋଲି।
ଯାହା ବି ହେଇଛି, ଆମର ତଦନ୍ତରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯାଇଛି।
ଆଚ୍ଛା, ଆଉ ଗୋଟେ ଆଙ୍ଗଲ ଆସୁଛି ସାର୍, ଯେହେତୁ ସେ ପୋଲିସ ଯେ ବର୍ତ୍ତମାନ ତ ପୋଲିସ ମୋବାଇଲଟାକୁ ସିଜ୍ କରିଛି ଡିସିଜ୍ର, ତ ଗୁଡ଼ାଏ ପଇସା ଟ୍ରାଞ୍ଜାକ୍ସନ୍ ହେଇଥିବା ଗୋଟେ ଖବର ଅଛି। ବର୍ତ୍ତମାନ ସୁଦ୍ଧା କିଛି ଏମିତି ଖବର ଆସିଲାଣି କି? ଆପଣ ଯେହେତୁ ବ୍ୟାଙ୍କ ଷ୍ଟେଟମେଣ୍ଟ କିଛି ପାଇଲେଣି କି, କେତେ ଟଙ୍କାର ସେ ଟ୍ରାଞ୍ଜାକ୍ସନ୍ କରୁଥିଲା ଆଉ ତାର ରିଜନଟା, ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ରିଜନଟା କ'ଣ ଜଣାପଡ଼ୁଛି?
ତାଙ୍କ ମୋବାଇଲଟା ଆମେ ସେଇ ଦିନରୁ ଆମେ ଯାଞ୍ଚ କରିଥିଲୁ, ଜବତ କରି ରଖାହେଇଛି। ତାଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ମଧ୍ୟ ଆମେ ମାଗିଛୁ। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ସେ ଗୁଡ଼ାଏ ପଇସା ବିଭିନ୍ନ ଲୋକଙ୍କ ଠାରୁ, ତାଙ୍କର ସାଙ୍ଗମାନଙ୍କ ଠାରୁ ଉଧାରି କରିଦେଉଥିଲେ। ଅନଲାଇନରେ ସେ ଗ୍ୟାମ୍ବଲିଂ କରିବା ଦ୍ୱାରା ହାରିଯିବା ଦ୍ୱାରା ସେ ସେଗୁଡ଼ାକ ଯେତେବେଳେ ଶୁଝିବା ପାଇଁ ତାଙ୍କୁ ସେମାନେ ବାରମ୍ବାର ମାଗୁଥିଲେ, ସେ ମେଣ୍ଟାଲ ଡିପ୍ରେସନରେ ଥିଲେ। ଏଇଟା ତାଙ୍କର ବଡ଼ ଭାଇ ମଧ୍ୟ କହିଛନ୍ତି। ଆଉ ଆହୁରି ଟିକେ ତଦନ୍ତ କଲେ ପ୍ରକୃତ ଘଟଣା
କେତେ ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ
କେତେ ଲକ୍ଷ ଟଙ୍କା ହେଇଥିବ?
ଏକ୍ଜାକ୍ଟଲି ଆମାଉଣ୍ଟଟା କହିହେବ ନାହିଁ ତାକୁ ଆହୁରି।
ହେଲେ ବି
ସାର୍, ଆଉ ଗୋଟେ କଥା, ଇନକ୍ୱେଷ୍ଟ ପ୍ରକୃତରେ ପୋଲିସ ସେଦିନ ଇନକ୍ୱେଷ୍ଟ କେତେ କରିଥିଲା, ତା ଟାଇମିଂଟା ଆପଣ କହିପାରିବେ?
ରେକର୍ଡ ଦେଖିଲେ କହିହେବ।
ତଥାପି ଟାଇମିଂଟା କେତେ? ଯେହେତୁ ସନ୍ଧ୍ୟାରେ ଆପଣ ସେ ବଡ଼ ଭାଇ କହୁଛନ୍ତି, ସନ୍ଧ୍ୟାରେ ଆପଣ ହେଲେ କହୁଛନ୍ତି ପୋଲିସକୁ 8ଟା ପାଖାପାଖି।
ମୁଁ ଏତିକି ମାତ୍ର କହିବି ଯେ ଆମର ଅପମୃତ୍ୟୁ ମାମଲାର ଯାହା ତଦନ୍ତ ଆଇନ ଅନୁସାରେ ଯାହା ବିଧି ବ୍ୟବସ୍ଥା ଅଛି, ତାରି ଭିତରେ ହିଁ ହେଇଛି, କୌଣସି ବେଆଇନ କାର୍ଯ୍ୟ ହେଇନି।
ଆଇନ ଅନୁସାରେ ଇନକ୍ୱେଷ୍ଟଟା ରାତି ସମୟରେ ଇନକ୍ୱେଷ୍ଟ ହୁଏ କି?
ସେଟା ଆଇନ ଅନୁସାରେ ଯାହା ବ୍ୟବସ୍ଥା ହେଇଛି, ତାରି ଅନୁସାରେ କାର୍ଯ୍ୟାନୁଷ୍ଠାନ।
ଆଜ୍ଞା, ଘଟଣାର ଏତେ ଦିନ ଘଟିଲା ପରେ, ଆଜି ଏତେ ଦିନ ହେଲା ପରେ ପୋଲିସ ମୁହଁ ଖୋଲୁନଥିଲା।
କାହିଁକି ଖୋଲୁଥିଲା? କିଛି ଅଜଣା ଚାପ ଥିଲା କି?
କୌଣସି ପ୍ରକାର ଚାପ ନାହିଁ। ଆମେ ତଦନ୍ତ ଯାହା ବି ବେସିସ୍ ଅନ୍ the evidence, circumstances ଯାହା ଅଛି, ସେ ତାର ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଫ୍ରି ଆଣ୍ଡ ଫେୟାର ୱେରେ ଇନକ୍ୱାରି ଚାଲିଛି। କୌଣସି ପ୍ରକାର ଚାପରେ ବଶବର୍ତ୍ତୀରେ ପୋଲିସ କୌଣସି କାମ କରିନି।
ଆଜି ଏଫଆଇଆର ଗୋଟେ ହେଇଛି, ଏଫଆଇଆର ଉପରେ କ'ଣ କହିବେ?
ବର୍ତ୍ତମାନ ତାଙ୍କର ବାପା ଆସିକି ଗୋଟେ ରିପୋର୍ଟ ଦେଇଛନ୍ତି ଯେ ତାଙ୍କର ଏଇ ଯୋଉ ଘଟଣା ହେଲା ପରେ ସେମାନେ ମାନସିକ ଦୁଶ୍ଚିନ୍ତା ଅଶାନ୍ତିରେ ରହୁଛନ୍ତି। ବିଭିନ୍ନ ରାଜନୈତିକ ଦଳର ଲୋକ ଏବଂ କେତେ ଜଣ ମିଡ଼ିଆ ଚ୍ୟାନେଲର ଆମର ମିଡ଼ିଆ ପର୍ସନ ତାଙ୍କ ଘରକୁ ଯାଇ ବାରମ୍ବାର ତାଙ୍କୁ ଡିଷ୍ଟର୍ବ କରୁଛନ୍ତି, ଯାହାଦ୍ୱାରା ସେମାନେ ଆହୁରି ମେଣ୍ଟାଲ ଟ୍ରମାରେ ଅଛନ୍ତି। ସେଥିପାଇଁ ସେମାନେ ଅଭିଯୋଗ ଗୋଟେ ଦେଇଛନ୍ତି। ତାର ମଧ୍ୟ ଅନୁସନ୍ଧାନ ଆମେ ତଦନ୍ତ କରିବୁ। ଆଉ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପତ୍ର ଆମ ମାଧ୍ୟମରେ ଦେଇଛନ୍ତି, ସେଟା ମଧ୍ୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜରକୁ
କିନ୍ତୁ ସହରରେ ଏବେ ଭିନ୍ନ ଏକ ଚର୍ଚ୍ଚା ମୁଣ୍ଡ ଟେକିଛି। ଲଳିତଙ୍କ ପରିବାର ଯଦି ଢେଙ୍କାନାଳରେ ଗଣମାଧ୍ୟମ ପାଇଁ ହଇରାଣ ହେଉଥିଲେ, ତେବେ ଝାରସୁଗୁଡ଼ାରେ ଏଫଆଇଆର୍ ଦେବାର କାରଣ କ'ଣ ହୋଇଥାଇପାରେ? ଝାରସୁଗୁଡ଼ା ପୋଲିସ ତ ଢେଙ୍କାନାଳରେ ସୁରକ୍ଷା ଦେଇପାରିବ ନାହିଁ, ଢେଙ୍କାନାଳରେ କାହିଁକି ଏଫଆଇଆର୍ ଦିଆଗଲା ନାହିଁ? ସେହିଭଳି କାଲି ବିଜେଡ଼ି ପକ୍ଷରୁ କରାଯାଇଥିବା ପ୍ରେସ୍ ବାର୍ତ୍ତାରେ କୁହାଯାଇଥିଲା ଯେ ମନ୍ତ୍ରୀ ନବ ଦାସ ଘଟଣା ଘଟିଥିବା ଦିନ ଘରେ ନଥିଲେ। କିନ୍ତୁ ସେଦିନ ଥିଲା 17 ଏପ୍ରିଲ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ ଏବଂ ମନ୍ତ୍ରୀ ସେଦିନ ଝାରସୁଗୁଡ଼ାରେ ଆୟୋଜିତ ହୋଇଥିବା ଦୁଇଟି କାର୍ଯ୍ୟକ୍ରମ, ମେଘଦୂତ ହୋଟେଲରେ ହୋଇଥିବା ରକ୍ତଦାନ କାର୍ଯ୍ୟକ୍ରମ ଓ ମହିଳା ସମିତିର ଅନ୍ୟ ଏକ କାର୍ଯ୍ୟକ୍ରମରେ ସନ୍ଧ୍ୟା ସମୟରେ ଯୋଗ ଦେଇଥିଲେ। ତେଣୁ ମନ୍ତ୍ରୀ ଘରେ ଥିଲେ କି ନାହିଁ, ଏଠାରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ସମ୍ପର୍କରେ ଆମେ କଂଗ୍ରେସର ଜିଲ୍ଲା ଉପସଭାପତି ଶ୍ରୀ ସିଆରାମ ଦାସଙ୍କୁ ଫୋନ୍ ଲାଇନ୍ରେ ଯୋଗାଯୋଗ କରି ପ୍ରତିକ୍ରିୟା ନେଇଥିଲୁ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଦେଖନ୍ତୁ, ସେମାନେ ଯେଉଁ କହୁଛନ୍ତି ନବ ଦାସ ଘରେ ନଥିଲା, କିନ୍ତୁ ଆମ ନଲେଜରେ ଯାହା ଅଛି, ଆମେ ଯାହା ଜାଣିଛୁ ଯେ ସେଦିନ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ ଥିଲା ଆଉ ମନ୍ତ୍ରୀ ଝାରସୁଗୁଡ଼ା ଜିଲ୍ଲାରେ ଥିଲେ। ସେ ଘରକୁ ଗଲେ କି ନ ଗଲେ ଏଟା ପୁଲିସ ତଦନ୍ତ କରିବ। କିନ୍ତୁ ଆମର ପ୍ରଶ୍ନ ହେଲା ଯେ ମନ୍ତ୍ରୀଙ୍କ ଘରେ ଗୋଟେ ସୁସାଇଡ଼ ହେଲା, 22 ବର୍ଷର ଅନମ୍ୟାରିଡ଼ ପିଲା, ୟଙ୍ଗ ପିଲା, ଏଟା ଗୋଟେ ପ୍ରଶ୍ନବାଚୀ। ଗୋଟେ 22 ବର୍ଷର ୟଙ୍ଗ ପିଲା କାହିଁକି ସୁସାଇଡ଼ କରିବ, ସେଟା ପୁଣି ମନ୍ତ୍ରୀଙ୍କ ଘରେ? ତାପରେ ତାକୁ ରାତାରାତି ଆଇନର ସମସ୍ତ ଆଇନକୁ ଉଲ୍ଲଙ୍ଘନ କରି ରାତି 12:30ରେ ସେମାନେ ପୋଷ୍ଟମର୍ଟମ କଲେ। ଝାରସୁଗୁଡ଼ାରେ ଯେଉଁ ପୋଷ୍ଟମର୍ଟମ ସେଣ୍ଟର ଅଛି, ସେଠାରେ ଲାଇଟ୍ର କୌଣସି ସୁବିଧା ନଥିଲା। ରାତାରାତି ସେମାନେ ଲାଇଟ୍ର ସୁବିଧା କଲେ, ଯାହା ବି କଲେ। କିନ୍ତୁ ପ୍ରଶ୍ନ ହେଲା ଯେ ଏମିତି କ'ଣ ହେଲା ଯେ ରାତି ବେଳେ ପୋଷ୍ଟମର୍ଟମ କଲେ? ଆକ୍ସିଡେଣ୍ଟ କେସ୍ ହେଲା, ରେପ୍ କେସ୍ ହେଲା, ଆପଣଙ୍କର ଇଏ ସୁସାଇଡ଼ କେସ୍ ହେଲା, ଯେଉଁ ଜାଗାରେ ଫାଉଲ୍ ପ୍ଲେ ରହିବ ସେଇ ଜାଗା, ସେଇ କେସ୍ ମାନଙ୍କରେ ଯଦି ରାତିରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବାର ସ୍ଥିତି ଥିବ, ତାହେଲେ କଲେକ୍ଟର, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର କଲେକ୍ଟର ଯିଏ ଥିବ, ସେ ଗୋଟେ ଅର୍ଡ଼ର ଦେବ ରାତିରେ ପୋଷ୍ଟମର୍ଟମ କରିବା ପାଇଁ, ତାପରେ ପୋଷ୍ଟମର୍ଟମ ହେବ। କିନ୍ତୁ ଏସବୁ କିଛି ହେଇନି। ଘଟଣା ପରେ, ପୋଷ୍ଟମର୍ଟମ କଲା ପରେ ମଧ୍ୟ 24 ଘଣ୍ଟା ପର୍ଯ୍ୟନ୍ତ ଏଇ ଘଟଣାକୁ ଦବେଇ ଦିଆଗଲା। ପ୍ରଶାସନ, ପୁଲିସ, କଲେକ୍ଟର ଯାହା ଅଛନ୍ତି ସମସ୍ତେ ମିଶି ଘଟଣାକୁ ଲୁଚେଇବା ପାଇଁ ଚେଷ୍ଟା କଲେ। କିନ୍ତୁ ପ୍ରଶ୍ନ ହେଲା ଯେ ଆଜି 4 ଦିନ ହେଲାଣି, ରବିବାର ଦିନର ଘଟଣା, ଆଜି ଗୁରୁବାର, 4 ଦିନ ହେଲାଣି, ଆଜି ପର୍ଯ୍ୟନ୍ତ କଲେକ୍ଟର ହଉ କି ଏସ୍ପି ହଉ କି ଆଇଆଇସି ହଉ କି ସିଡିଏମ୍ ହଉ କି ଯେଉଁ ଡାକ୍ତର ସେ ପୋଷ୍ଟମର୍ଟମ କରିଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ତାଙ୍କର ମୁହଁ ଖୋଲି ନାହାନ୍ତି। ଆଟଲିଷ୍ଟ ଗଣମାଧ୍ୟମକୁ ସେମାନେ ଜଣେଇବା କଥା, ଦେଖେଇବା କଥା, କେଉଁ ଚିଠି, କେଉଁ ଲେଟର ବଲରେ ସେମାନେ ରାତି ବେଳେ ପୋଷ୍ଟମର୍ଟମ କରିଛନ୍ତି। ସେ ସବୁ ବହୁତ ଜିନିଷ ଅଛି, ତଥ୍ୟ ଅଛି, ଯେଉଁଟା ଆଇନର ସମ୍ବିଧାନର ଲିମିଟ୍ ଭିତରେ ଅଛି। ତେଣୁକରି ଆମର ପ୍ରଶ୍ନ ହେଲା ଯେ ଏହାର ପ୍ରତିକ୍ରିୟା ଦିଅନ୍ତୁ ପ୍ରଶାସନ, ଏସ୍ପି ତାର ଜବାବ ଦିଅନ୍ତୁ, କଲେକ୍ଟର ତାର ଜବାବ ଦିଅନ୍ତୁ। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ନିର୍ଦ୍ଦୋଷ ଅଛନ୍ତି, ତାଙ୍କର ସୁସାଇଡ଼ କି ହତ୍ୟା ଯାହା ବି ହଉ, ସେଥିରେ ଯଦି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମ୍ପୃକ୍ତି ନାହିଁ, ତାହେଲେ ସେ ଆସିକି ସେ ଖୋଲାଖୋଲି କହନ୍ତୁ, କହିବାର କ'ଣ ଅସୁବିଧା ଅଛି? ଆଉ ଏବେ ସେମାନେ ଯେଉଁ କହୁଛନ୍ତି ତା ଡିସିଜ୍ର ଲଲିତ ସାହୁର ଘର ଲୋକେ ଯେଉଁ ରିପୋର୍ଟ କରିଛନ୍ତି, ଏ ରିପୋର୍ଟଟା ମୁଁ କହୁଛି ଯେ ଏ ରିପୋର୍ଟଟା ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କ ଲୋକ, ତାଙ୍କ ବାହୁବଳ, ତାଙ୍କ ପଇସା ବଳ, ସରକାରୀ ବଳ, ପ୍ରଶାସନିକ ବଳ, ସମସ୍ତ ବଳକୁ ଉପଯୋଗ କରି ତାଙ୍କୁ ପ୍ରେସରାଇଜ କରିଛନ୍ତି ରିପୋର୍ଟ କରିବା ପାଇଁ। ଆଜ୍ଞା, ତଦନ୍ତ ଇନଭେଷ୍ଟିଗେସନ ହେବାରେ ଅସୁବିଧା କ'ଣ ଅଛି? ସତ୍ୟ କଥା ବାହାରୁ। ଯଦି ସେ ଦୋଷୀ ନାହାନ୍ତି, ଯଦି ସ୍ୱାସ୍ଥ୍ୟ ମନ୍ତ୍ରୀ ସମ୍ପୃକ୍ତ ନାହାନ୍ତି ମ୍ୟାଟରରେ, ତାହେଲେ ଅସୁବିଧା କ'ଣ ଅଛି? ଆମେ ତ କହୁଛୁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହଉ। ଆମେ ତ କହୁନୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କର, ସାଙ୍ଗେ ସାଙ୍ଗେ ତାକୁ ଜେଲ୍ ପଠେଇ ଦିଅ। ଆପଣ ତଦନ୍ତ କରନ୍ତୁ। କିନ୍ତୁ ତଦନ୍ତର କଥା ହେଲା, ଯଦି ସ୍ୱାସ୍ଥ୍ୟ ମନ୍ତ୍ରୀ ମନ୍ତ୍ରୀ ପଦରେ ଥିବେ, ତାହେଲେ ତଦନ୍ତ କେବେ ବି ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ। ଏଟା ଆଜିର ଯେଉଁ ରିପୋର୍ଟ ଦେଇଛନ୍ତି ଭିକ୍ଟିମର, ଡିସିଜ୍ର ଘର ଲୋକେ, ଏଥିରୁ ସିଧା ସିଧା ଜଣାପଡ଼ୁଛି ଯେ ଯେତେ ଦିନ ପର୍ଯ୍ୟନ୍ତ ଏ ସ୍ୱାସ୍ଥ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ କିମ୍ବା ତାଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ପଦରୁ ବହିଷ୍କାର କରାଯିବ ନାହିଁ, ତାହେଲେ ତଦନ୍ତ କେବେ ବି ନିରପେକ୍ଷ ହୋଇପାରିବ ନାହିଁ। ଏଥିରେ କୌଣସି ଅସୁବିଧା ନାହିଁ। ସେ ତାଙ୍କ ରିପୋର୍ଟ ଦେଇଛନ୍ତି, ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆମ ଲଢ଼େଇ ଲଢ଼ିବୁ ଗଣତାନ୍ତ୍ରିକ ଢଙ୍ଗରେ, ସମ୍ବିଧାନର ଦାୟରା ଭିତରେ, ଆଇନର ଦାୟରା ଭିତରେ ଆମର ଲଢ଼େଇ ଆମେ ଲଢ଼ିବୁ, ସେଥିରେ କିଛି ଅସୁବିଧା ନାହିଁ।
ସେମିତି ଆଜି ଏଏସ୍ପି ଝାରସୁଗୁଡ଼ା ଏକ ପ୍ରେସ୍ ବାର୍ତ୍ତା କାର୍ଯ୍ୟକ୍ରମ କରିଥିଲେ, ଯେଉଁଥିରେ ସେ ପ୍ରତିକ୍ରିୟା ରଖି କହିଥିଲେ, କୌଣସି ବେଆଇନ ପନ୍ଥା ଅବଲମ୍ବନ ହୋଇନାହିଁ, ପ୍ରଶାସନର ଆଦେଶରେ ସବୁ ହୋଇଛି। ପ୍ରଶାସନ ଚାହିଁଲେ ଅଙ୍ଗ ବ୍ୟବଚ୍ଛେଦ ହୋଇପାରିବ। ଖରାଦିନ ହୋଇଥିବାରୁ ଶବ ବିଗଳିତ ହୋଇପାରେ ବୋଲି ଅଙ୍ଗ ବ୍ୟବଚ୍ଛେଦ ରାତିରେ କରାଯାଇଥିଲା। ପୋଲିସ ପାଖରେ ସବୁ ପ୍ରକାର ଭିଡ଼ିଓ ଅଛି।